ଭଦ୍ରକ ଜିଲ୍ଲା ବଂଶଡ଼ା ଥାନା ପଞ୍ଚୁଟିକ୍ରି ମହାଦେବ ପଡ଼ିଆରେ ଥିବା ଏକ ଆଜବେଷ୍ଟ ଘର ଭଙ୍ଗାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। ବେନିୟମ ଭାବେ ତହସିଲଦାର ଘର ଭାଙ୍ଗିଥିବା ଅଭିଯୋଗରେ ପୋଲିସ ଭ୍ୟାନ୍କୁ ଉତ୍ତ୍ୟକ୍ତ ଲୋକେ ଅଟକ ରଖିଛନ୍ତି। ଅଭିଯୋଗ ମୁତାବକ 739 ନମ୍ବର ପ୍ଲଟ୍ରେ ଜବରଦଖଲ ଉଚ୍ଛେଦ ପାଇଁ ପ୍ରଶାସନ ନିଷ୍ପତ୍ତି ନେଇଥିଲା। ତେବେ 339 ନମ୍ବର ପ୍ଲଟ୍ ବଦଳରେ 741 ନମ୍ବର ପ୍ଲଟ୍ରେ ଥିବା ଏକ ଆଜବେଷ୍ଟ ଘର ଭଙ୍ଗାଯାଇଥିବା ଅଭିଯୋଗ ହୋଇଛି। ଜୋର ଜବରଦସ୍ତ ପୋଲିସ ଲଗାଇ ଭାଙ୍ଗିଥିବା ଅଭିଯୋଗ କରିଛନ୍ତି ଘର ମାଲିକ। ଘରଭଙ୍ଗା ବେଳେ ପୋଲିସ ଏବଂ ତହସିଲଦାରଙ୍କ ସହିତ ଲୋକଙ୍କ ଭିତରେ ବଚସା ହୋଇଥିଲା। କିଛି ଲୋକ ଉତ୍ତେଜିତ ହୋଇ ପୋଲିସ ଗାଡ଼ି ଆଗରେ ବସିବା ସହିତ ପୋଲିସ ଭ୍ୟାନ୍କୁ ଅଟକ ରଖିଛନ୍ତି।
ଆଜ୍ଞା, 739 ପ୍ଲଟର ଘର ଡାଙ୍ଗୁରା ଦିଆହେଲା, ଭଙ୍ଗାଯିବା କଥା, କିନ୍ତୁ ଭାଙ୍ଗିଲେ 741। ଆମେ କହିଲୁ ସାର୍, 741ରେ ଆମର ଘର ଅଛି, ଜାଗା ଅଛି, 26 ଆମେ ମେଡ଼ିକାଲକୁ ଦେଇଛୁ, ଆଉ 3 ଡିସମିଲ ଉପରେ ଆମର ଘର ରହିଛି। ତ 70 ବର୍ଷ ଧରିକି ଆମେ ଆଜ୍ଞା ଘର ଅଛି ସେ ଜାଗା ଉପରେ, ଚାଳ ଘର ବାତ୍ୟାରେ ଭାଙ୍ଗିଗଲା, ଆମେ ଆଜବେଷ୍ଟ ପକେଇଛୁ। ନା, ଆମେ କୌଣସି ଶୁଣିବୁ ନାହିଁ, ତମେ 3 ଡିସମିଲ ତମକୁ ସେ କୋର୍ଟର କେସ୍ କଲେ ତମକୁ ପଛରେ ଦିଆଯିବ।